ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗରକୁଆଁ ଗ୍ରାମର ରଘୁନାଥ ଦେବଙ୍କ ପୀଠରେ ଅନୁଷ୍ଠିତ ହେଉଛି ବାର୍ଷିକ ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ। ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ଏହା 9 ଦିନ ଧରି ପାଳନ କରାଯିବ। ଏହି କାର୍ଯ୍ୟକ୍ରମକୁ ସାଗରକୁଆଁ ଗ୍ରାମର ଗ୍ରାମବାସୀମାନେ ଷୋଡ଼ଶ ବର୍ଷରେ ଆଣି ଏହାକୁ ସୁଚାରୁ ରୂପରେ ପାଳନ କରୁଅଛନ୍ତି। ଆଜି ପ୍ରଥମ ଦିନରେ ଘଟ ସ୍ଥାପନ ଓ ହନୁମାନ ଚାଳିଶା ପାଠର କାର୍ଯ୍ୟକ୍ରମରେ ବ୍ୟାସଜୀ ମଦନମୋହନ ଦାସଙ୍କ ଦ୍ୱାରା ଚାଲୁଅଛି। ଏହି 9 ଦିନର କାର୍ଯ୍ୟକ୍ରମରେ ବିଭିନ୍ନ ରାମାୟଣ ଗ୍ରନ୍ଥରୁ ରାମକଥା ଉପରେ ଆଲୋଚନା ହେବ। ଏହି ଆଲୋଚନା କରିବା ନିମନ୍ତେ ବିଶିଷ୍ଟ ପ୍ରବକ୍ତାମାନଙ୍କୁ ଆମନ୍ତ୍ରଣ କରାଯାଇଅଛି। ପ୍ରଥମେ ଆଜି କଳସ ଯାତ୍ରାରେ ନୀଳକଣ୍ଠେଶ୍ୱରଙ୍କଠାରୁ ଜଳ କଳସୀ ଆଣି ଗ୍ରାମ ପରିକ୍ରମା କରି ଘଟ ସ୍ଥାପନ କରାଯାଇଥିଲା।
ଆମର ଫଟୋ ଦି ତିନିଟା ଉଠେଇଦେଲୁ, ଦି ଚାରିଟା ଉଠେଇଦେ।
ବୁଲେଇ ଦିଅ ନା, ଏଟା ବୁଲେଇ ଦିଅ, ଆହୁରି ବୁଲା। ଏଟା ଆଗକୁ ରଖିଦେଲୁ। ଏଟା ଆହୁରି ବୁଲା ନା ଆଗକୁ। ହଁ, ବାସ୍, ଆଉ
ହ୍ୟାଲୋ, ନା ଖୋଲି ହବନି।
ବର୍ତ୍ତମାନ ସେ ପୁରୁଣା ବାବା, ଦୀର୍ଘ ଦିନର ପୁରୁଣା ବାବା ଥିଲେ, ପିଲାଦିନୁ ବୁଢ଼ା ହେଲେଣି। ବର୍ତ୍ତମାନ ସିଏ ଆଉ ଚଳେଇ ପାରୁନଥିଲେ, ନୂଆ ବାବା ଆଜି ଆଡ଼ କରାହେଲା। ସିଏ ଯାଇକି ତାଙ୍କୁ ଏଇ ବର୍ଷ ଅର୍ପଣ କରିକି ଆଗକୁ ଯିବେ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ।
ଦିଅନ୍ତୁ।
ନମସ୍କାର, ଜୟ ଶ୍ରୀରାମ। ମୁଁ ପଦ୍ମନାଭ ମହାପାତ୍ର, ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ଦଳ କର୍ମକର୍ତ୍ତା।
ଆପଣ ଯେଉଁ ନବାହ୍ନ ପାରାୟଣ ହେବାକୁ ଯାଉଛି ଆପଣ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ, ତା ବାବଦରେ ଆପଣ କ'ଣ କହିବେ?
ଏହି ଅନୁଷ୍ଠାନଟି ଆଜକୁ ପ୍ରାୟ 16 ବର୍ଷ ଧରି ଚାଲି ଆସୁଛି। ଏ ବର୍ଷ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ ହେଉଛି। ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ଏବଂ ଈଶ୍ୱର ଭକ୍ତି ବିଶ୍ୱାସ ଜାଗ୍ରତ ହେଉଛି। ଆଜି କଳସ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ମନ୍ଦିରରୁ ବାହାରି କଳସ ଯାତ୍ରା ଗ୍ରାମ ପରିଭ୍ରମଣ କରି ଆସି ରଘୁନାଥ ଦେବ ପୀଠରେ ପହଞ୍ଚିଛନ୍ତି। ଘଟ ସ୍ଥାପନ ହେଇଛି। ଆଉ ଗ୍ରାମବାସୀମାନେ ସମସ୍ତେ ଆଗ୍ରହ ସହିତ, ଆନନ୍ଦ ହୁଳହୁଳି ସହିତ ସବୁ ଘରେ ଘରେ ପୂର୍ଣ୍ଣକୁମ୍ଭ ବସେଇଛନ୍ତି। ଦ୍ୱାରେ ଦ୍ୱାରେ ସବୁ ଦୀପ ପ୍ରଜ୍ୱଳନ କରିଛନ୍ତି। ମହାଆଡ଼ମ୍ବରରେ ଘଟ ସ୍ଥାପନ ହେଇଛି ଆଜି। ଆଉ ଏହା ପରେ ପରେ ଆଉ କିଛି ସମୟ ପରେ ଆମର ସୂର୍ଯ୍ୟ ପୂଜା କରାଯିବ। ତାପରେ ରାତିରେ ଆମର ପ୍ରବଚନ କାର୍ଯ୍ୟକ୍ରମ ରହିଛି। ଆଜିର ପ୍ରବକ୍ତା ହେଉଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ଦେବରାଜ ଦାସ। ଏଇଭଳି ଭାବରେ 9 ଦିନ ବ୍ୟାପୀ ଆମର ବିଭିନ୍ନ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେବ। 9 ଦିନ ଧରି ଓଡ଼ିଶାର ପ୍ରାୟ ବହୁ ଅଞ୍ଚଳରୁ ଭଲ ଭଲ ସବୁ ବକ୍ତାମାନେ ଏଠି ଆସି ରହିବେ ଏବଂ ରାମକଥାମୃତ ଏଠି ଶ୍ରବଣ କରାଇବେ। ତେଣୁ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ଉତ୍ସାହ ରହିଛି। ଆଉ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆହୁରି ଆଗକୁ ଉନ୍ନତ ଏବଂ ଆହୁରି ଭଲ ହେବ ବୋଲି ଆମେ ଆଶା ରଖୁଛୁ। ଆଉ ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ସାଗର ଗାଁର ଗ୍ରାମ କମିଟି ସଭାପତି ଆଉ ରାମଚରିତ ମାନସ ମଧ୍ୟ ସଭାପତି ରହିଛି।
ଆପଣ କ'ଣ କହିବେ, ଯେଉଁ ନବାହ୍ନ ପାରାୟଣ 9 ଦିନ ପର୍ଯ୍ୟନ୍ତ ହେବ, ଆପଣ ତା ବାବଦରେ ଆପଣ କ'ଣ କହିବେ ଆପଣ?
ଏ ନବାହ୍ନ ପାରାୟଣ ଆମର ଆଜକୁ 16 ବର୍ଷ ହେଲା ଆରମ୍ଭ କରି ଆମେ ଯାଇଛୁ। ଆଜିର ଶୁଭ ବର୍ଷ ଦିନରେ ସାଗର ଗାଁର ସମସ୍ତ ଗ୍ରାମବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେ ଆଜି ଭୋର 5ଟାରୁ କଳସ ଯାତ୍ରା ଆରମ୍ଭ କରି ପ୍ରତ୍ୟେକ ଗାଁ ଭ୍ରମଣ କରି ଗାଁର ସମସ୍ତ ଦୁଆରେ ଦୀପ ପ୍ରଜ୍ୱଳନ କରି ସବୁ ଅନୁଷ୍ଠାନରେ ଇଏ କରି ଆସିକି ଶ୍ରୀ ରଘୁନାଥଙ୍କ ପୀଠରେ ପହଞ୍ଚି ଆମର ବର୍ତ୍ତମାନ ସୂର୍ଯ୍ୟ ପୂଜା ଆରମ୍ଭ କରିବାକୁ ଯାଉଛୁ। ଆଉ ଭଲ ଭଲ ବକ୍ତାମାନ ଏ ବର୍ଷ ମଧ୍ୟ ଆସିଛି ଏବଂ ଗାଁ ଗ୍ରାମବାସୀମାନଙ୍କର ବହୁତ ସହଯୋଗ, ଉଲ୍ଲାସ, ଆନନ୍ଦିତ ଔଦାର୍ଯ୍ୟ ହେଉଛି। ତେଣୁ ଏ ବର୍ଷ ଆମର ଆହୁରି ଅଧିକ ଇଏ ଉତ୍ସାହ ରହିଛି ସମସ୍ତଙ୍କର। ତେଣୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରି ମୋର ମତ।
ଓର ବିଷ୍ଣୁ ଓର ବିଷ୍ଣୁ ଓର ବିଷ୍ଣୁ, ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦନ ଧ୍ୟାୟଂ ଯତ୍ର ଜାୟତେ। ଆସରେ ବୃଷ ରାଶି ଚନ୍ଦ୍ର ଶ୍ରୀ ଚନ୍ଦ୍ରମସି ଯଥା ବିଶିଷ୍ଟାୟ ତସ୍ୟ ଯଜମାନସ୍ୟ ମୁଦୁଗଲ ଗୋତ୍ରସ୍ୟ ପୂର୍ଣ୍ଣଚନ୍ଦ୍ର ଦାସାୟ ତସ୍ୟ ଧର୍ମପତ୍ନୀ ନୀଳମଣି ଦାସାୟ ଶ୍ରୀ ଶ୍ରୀ ରଘୁନାଥ ପୀଠ ପରେ କେତେ ବାର୍ଷିକ ନାରାୟଣ ଷୋଡ଼ଶ ବାର୍ଷିକ ନବାହ୍ନ ପାରାୟଣ ସଂକଳ୍ପେ କରିଷ୍ୟାମି। ତସ୍ୟ ପ୍ରଦାନାୟ ସୂର୍ଯ୍ୟ ପୂଜା କରଣେ ନବଗ୍ରହ ପୂଜା କରଣେ ସଂକଳ୍ପେ କରିଷ୍ୟାମି। ସଂକଳ୍ପେ ଶିବମସ୍ତୁ, ଶିବେ ସଂକଳ୍ପେ ମସ୍ତୁ, ବ୍ରହ୍ମମସ୍ତୁ, ଯାବୟ ସଂକଳ୍ପେ ଭବନ୍ତୁ ବ୍ରହ୍ମମସ୍ତୁ।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।